ଖାସି ମାଂସ, ଭାତ, ଡାଲି 15 ଟଙ୍କା।
15 ଟଙ୍କା ମିଲ୍ ନାଇଁ?
ଆଜ୍ଞା।
ମାନିବାକୁ ପଡ଼ିବ ଆପଣ, ଏ ଯୋଉ ନିଆଁ ହଉଛି, ଏ ତ ପୁରା ପେଟ ପାଖରେ ଠିକ ନିଆଁଟା ହଉଛି।
କିଛି ନାହିଁ ବା, ନାଇଁ ବା, କିଛି ନାହିଁ।
ଯାହା ହଉ, 70 ବର୍ଷ ବୟସରେ ଆପଣ କହୁଛନ୍ତି କିଛି ହଉନି, ମାନେ ମାନିବାକୁ ପଡ଼ିବ ଆପଣଙ୍କୁ। ଯାହା ଭଗବାନ ସେମିତି ସୁସ୍ଥ ରଖିଥାନ୍ତି।
ହଁ, ସେ ଥାଉ, କିନ୍ତୁ ଆଉ ଅଳ୍ପ ଦିନ ବଞ୍ଚାନ୍ତୁ, ବେଶୀ ଆଉ କଷ୍ଟ ହେଲେ ଭାରି କଷ୍ଟ, ଆଉ ଆଶା ନାହିଁ ରହିବା ପାଇଁ।
ଆଉ ଏବେ ବି ଯୌଥ ଫ୍ୟାମିଲି ଅଛି ନାଇଁ କି ଆଜିକାଲି ଯୁଗରେ? ଯାହା ହଉ, ଭଲ ଖୁସି ଲାଗିଲା।
ନାଇଁ ନା, ଘରେ ଗୋଟିଏ ଜାଗାରେ ରୋଷେଇ ହେବ, ସବୁ ସମସ୍ତେ ମିଶିକିରି।
ଆଜିକାଲି ଯୁଗ ମାନେ ଭାଇ ମାନେ ସବୁ ଅଲଗା ଅଲଗା ହେଇଯାଉଛନ୍ତି।
ବାପ ପୁଅ ବି ରହୁନାହାନ୍ତି ଆଜ୍ଞା।
ହଁ, ଏଇଟା ମଉସା ମଟନଟା ଆପଣଙ୍କର ନାଇଁ କି?
ଏଇଟା ମଟନ ଆଜ୍ଞା, ଏଇଟା ତ ଚିକେନ, ଆଉ ଏଇଟା ମୁଢ଼ି ଘାଣ୍ଟ, ଆଉ ମାଛ ମୁଣ୍ଡ, ବୁଟ ଡାଲି, ଆଳୁ, ଆଉ ଏଇଟା ମାଛ ମସଲା ପଖାଳ ପାଇଁ ହେଇଥିଲା।
ପଖାଳ ପାଇଁ ମାଛ ମସଲା। ଏଇଟା ହଉଛି ପୋଟଳ ଆଳୁ ଭଜା।
ଏଇଟା ବେସନ ଆଳୁ।
ଏଇଟା ଆଳୁ ବେସନ ନାଇଁ କି? ମଟନଟା ହେଉଛି 150, ଚିକେନଟା ହେଉଛି 80 ଟଙ୍କା, ମାଛଟା ହେଉଛି 30 ଟଙ୍କା। ଏଇଟା ହେଉଛି 20 ଟଙ୍କା, ଏଇଟା ବି 20 ଟଙ୍କା, ଇଏ ବି 20 ଟଙ୍କା, ସବୁ 20 ଟଙ୍କା। ବା ଡାଲି ଭାତ ବି 20 ଟଙ୍କା। ପ୍ରିପାରେସନ୍ ବହୁତ ବଢ଼ିଆ। ବା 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 ବା, ବଢ଼ିଆ ମାଛଟା ଅଛି।